କେନ୍ଦ୍ରାପଡ଼ା ରାଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ମାସ ତଳେ ରାଜନଗରର ରମାକାନ୍ତ ନାୟକଙ୍କ ଘରୁ ଲୁଟ୍ କରିଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ରାତି 10ଟା ବେଳେ ଘରେ ପଶି ବନ୍ଧୁକ, ଭୁଜାଲି, ଛୁରୀ ଦେଖାଇ ସୁନା ଗହଣା ଓ ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ସେବେଠାରୁ ପୋଲିସର ତଦନ୍ତ ପ୍ରକ୍ରିୟା ଜାରି ରହିଥିଲା।
ରମାକାନ୍ତ ନାୟକ ରାଜନଗରର ଜଣେ କମ୍ପ୍ଲେନାଣ୍ଟ, ସିଏ 19/8/2023ରେ ଅଭିଯୋଗ କରିଥିଲେ ଯେ ତାଙ୍କ ଘରୁ 18/8/2023 ରାତି ପ୍ରାୟ 10ଟା 15ରେ ସେ ଘର ଭିତରେ ବଜାରରୁ ଘରକୁ ଗଲା ପରେ ତାଙ୍କୁ କିଛି ଡକାୟତ ତାଙ୍କ ଘର ପଛରେ ଲୁଚିକି ଥିଲେ। ତାଙ୍କୁ ସେ ଘର ଗାଡ଼ି ଘରେ ରଖିବା ସମୟରେ ତାଙ୍କୁ ପଛପଟୁ କାବୁ କରିକି ନେଇକି ତାଙ୍କୁ ବାନ୍ଧିକି, ତାଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କି ବାନ୍ଧିକି ମାରଧର କରିକି ବନ୍ଧୁକ ଦେଖାଇ ତାଙ୍କର 10 ଭରି ସୁନା, 35,000 ଟଙ୍କା ଚୋରି କରିକି ନେଇଯାଇଥିଲେ, ଡକାୟତ କରିକି ନେଇଥିଲେ। ତାପରେ ଆମର ତଦନ୍ତ ଚାଲିଥିଲା। ଆମର ତଦନ୍ତ କେସ୍ ନମ୍ବର ହେଲା 549/2023 under section 450, 395, 25, 27 arms ଆକ୍ଟରେ ରୁଜୁ ହେଇକି ଆମର ତଦନ୍ତ ଚାଲିଥିଲା। ଆମର ନିକିରେଇ ଥାନା କେସ୍ ନମ୍ବର 92ରେ ଆମର ତଦନ୍ତ ସମୟରେ ଆମର ବାବୁନା ଦାସ ବୋଲେ ଜଣେ ଆସାମୀକୁ ଧରା ପଡ଼ିଲା ପରେ ତାକୁ ଇଣ୍ଟରୋଗେସନ୍ କଲାବେଳେ ସେ ଜଣାପଡ଼ିଲା ଯେ ଏଇ ତାର ସହଯୋଗୀ ମାନେ ଏଇ ଯେଉଁ ଆମର ଆରେଷ୍ଟ ହେଇଛନ୍ତି 5 ଜଣ ଆସାମୀ, ତାଙ୍କ ସହାୟତାରେ ଆଉ ଅନ୍ୟ ସହଯୋଗୀମାନଙ୍କରେ ଏଇ କେସ୍ ସେମାନେ ଘଟଣା ଘଟେଇଥିଲେ। ଆମର ଜଣେ ରିସିଭର ଠାରୁ ଯାହାକୁ ସେମାନେ ସୁନା ଚୋରି ସୁନା ବିକିଥିଲେ ପଟ୍ଟାମୁଣ୍ଡାଇର, ତାକୁ ଆରେଷ୍ଟ ହେଇଛି ଏବଂ ତାଠାରୁ 5ଟି ବାଲା ସୁନା ମୁଦି, ସୁନା ରିଙ୍ଗ ଆଉ 3000 ଟଙ୍କା, ଛୁରୀ, ଘଟଣା ବ୍ୟବହାର ହୋଇଥିବା ଛୁରୀ ଆଉ ଭୁଜାଲି ସିଜ୍ ହେଇଛି ଏବଂ ଅନ୍ୟ ଆସାମୀମାନେ ଫେରାର ଅଛନ୍ତି, ତାଙ୍କୁ ଆରେଷ୍ଟ। ଆଉ 4 ଜଣ ଆସାମୀ ଫେରାର ଅଛନ୍ତି, ତାଙ୍କୁ ଆରେଷ୍ଟ ପାଇଁ ଆମର ଚେଷ୍ଟା ଚାଲିଛି ଏବଂ ଅନ୍ୟ ଯେଉଁ ଚୋରି ଜିନିଷ ଉଦ୍ଧାର ପାଇଁ ଚେଷ୍ଟା ଚାଲିଛି। ନାଇଁ, ଏମାନେ ଏଇ କେଳା ସମ୍ପ୍ରଦାୟ ଲୋକମାନେ ପ୍ରାୟ ଚୋରିରେ ସମ୍ପୃକ୍ତ ରହନ୍ତି। ଏମାନେ ଦିନବେଳେ ଯେଉଁ ଯାଆନ୍ତି କିଛି କାମ କରିବା ପାଇଁ, କେଉଁଠି ମାଟି ଖୋଳିବା ପାଇଁ, ମଜୁରୀ ଲାଗିବାକୁ, ସେଇ ସମୟରେ ସେମାନେ ତାଙ୍କର ଆସେସ୍ କରନ୍ତି କେଉଁ ଜାଗାରେ ସେମାନେ ଚୋରି କରିବା ପାଇଁ ସେମାନେ ପ୍ଲାନିଂ କରନ୍ତି। ଏବଂ ତାଙ୍କର ସ୍ତ୍ରୀ ଲୋକମାନେ ଯେଉଁ ଭିକ ମାଗନ୍ତି, ଆମର ଏଠି ଲୋକଙ୍କର ଧାରଣା ଅଛି ଯେ କେଳା ଲୋକଙ୍କୁ ଖାଇବା ପିଇବାକୁ ଦେଲେ ପୁଣ୍ୟ ହେବ ଆଉ ତାଙ୍କ ଗ୍ରହ ଦୋଷ କଟିବ ବୋଲେ, ତାର ସୁଯୋଗ ନେଇକି ସେମାନେ ଯେଉଁଠି ଭିକ ମାଗନ୍ତି ସେଇଠି ସେମାନେ ଘରର ପରିବାର ସଂଖ୍ୟା ବୁଝି ଦିଅନ୍ତି। ଆଉ କେତେବେଳେ ସେମାନେ ଆବସେଣ୍ଟ ରହନ୍ତି, ଘର ମୁରବୀମାନେ କି ଘର ଲୋକ କୁଆଡ଼େ ଯାଆନ୍ତି, ତାର ସୁଯୋଗ ନେଇକି ସେମାନେ ଚୋରି ବା ଡକାୟତ କରନ୍ତି, ଚୋରି କରନ୍ତି, ଘର ଭାଙ୍ଗିକି କରନ୍ତି ଆଉ ଯେଉଁଠି ତାଙ୍କର ସୁଯୋଗ ମିଳିଲା ଡକାୟତ ବି କରନ୍ତି।
କିଛି ଦିନର ତଦନ୍ତ ପରେ ପୋଲିସ ଦୁର୍ବୃତ୍ତଙ୍କ ସମ୍ପର୍କରେ ସୂଚନା ପାଇଥିଲା। ଆଉ ଗତକାଲି ଏଥିରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ସୁନା ଅଳଙ୍କାର, ଟଙ୍କା, ଛୁରୀ, ଭୁଜାଲି ଭଳି ମାରଣାସ୍ତ୍ର ଜବତ ହୋଇଛି। ଏନେଇ ପୁଙ୍ଖାନୁପୁଙ୍ଖ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି ଜଳନ୍ଧର ଜାଲି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।